କିଛି ସମୟ ମଧ୍ୟରେ ରାୟଗଡ଼ା ରେଳମଣ୍ଡଳ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ ରହିବେ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ। ଦିନକ ପରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ପଞ୍ଜୀକରଣ କଲେଣି 3500 ପ୍ରବାସୀ। ଆଜି ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଖୋଲିଲା ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ଅତ୍ୟାବଶ୍ୟକୀୟ ଜିନିଷ ଦର ବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେଡିର ଶୋଭାଯାତ୍ରା। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ଆଗାମୀ ଦିନରେ ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ବିକ୍ଷୋଭ କରିବାକୁ ଚେତାବନୀ। ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ହାଇୱା ଡ୍ରାଇଭର ବୟାନକୁ ନେଇ ଚାଞ୍ଚଲ୍ୟ। କହିଲା ଇଚ୍ଛା ହେଲା ମାରିଦେଲି। ବୟାନକୁ ନେଇ ବଢୁଛି ସସ୍ପେନ୍ସ। ଆଜି କୋର୍ଟ ଚାଲାଣ ହେବ ଡ୍ରାଇଭର। ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ। 3 ଦିନ ଧରି ଗଣିବେ ବନ କର୍ମଚାରୀ। ବ୍ୟବହାର କରିବେ ଦୂରବୀକ୍ଷଣ ଯନ୍ତ୍ର ଏବଂ କ୍ୟାମେରା। 17 ଓ 18 ତାରିଖରେ ହେବ ପକ୍ଷୀ ଗଣନା।